ଜୟ ଜଗନ୍ନାଥ। 2020 ସମାପ୍ତ ହେଇଯାଉଛି, 2021 ନୂଆ ପଦାର୍ପଣ କରୁଛି। 2020 ମସିହାର କରୋନାର ମହାମାରୀ କରୋନାକୁ ନେଇ ମାନବ ସମାଜ ଯେତିକି ଅନୁତପ୍ତ ହେଇଛନ୍ତି, ଆଜି ତଥାପି ବିଶେଷତଃ ତା'ର ସରିଗଲାଣି। 2021କୁ କେମିତି କରୋନାର ଦୌରାତ୍ମ୍ୟ ଦୂର କରିବା, ସରକାରଙ୍କ ଗାଇଡ଼ଲାଇନ୍ ନେଇକି ଆମେ କେମିତି ତାକୁ ସୁରକ୍ଷିତ ହେଇକି ଚଳିବା, ଆଉ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା ଏଇ ମହାମାରୀରୁ କେଉଁପରି ଆମେ ମୁକ୍ତ ହେବା, ସମସ୍ତେ ସଜାଗ ହେଇକି ଚଳିବା, ନିଜକୁ ସରକାରଙ୍କ ଗାଇଡ଼ଲାଇନ୍ ନେଇକି ଆମେ ଅଧିକରୁ ଅଧିକ ନିଜେ ସଜାଗ ହେବା। 2021 ଭାବୁଛି ଆମ ପାଇଁ ନୂତନତ୍ୱ କିଛି ଆଣିଦେବ। ଆମେ ନିଜେ ମାନବ ସମାଜ ନିଜେ ସୁରକ୍ଷିତ ହେଇକି ଚଳିବା। ଦେଶ ବିଦେଶ, ଆମ ରାଜ୍ୟ ସବୁଠି ସରକାରଙ୍କ ଗାଇଡ଼ଲାଇନ୍ ମାନିଲେ ଆମେ ନିଶ୍ଚୟ କୌଣସି ପ୍ରକାରର ମହାମାରୀରୁ ନିଶ୍ଚୟ ଉଦ୍ଧାର ପାଇବା। ଏତିକି ମୋର ନୂତନ ବର୍ଷର ଆମେ ହସି ଖୁସି ଖେଳି ନାଚି ଆମେ ନୂତନ ବର୍ଷଟାକୁ ଆମେ ଉତ୍ସାହିତ କରିବା। ଆଉ ସମସ୍ତେ ଭଗବାନଙ୍କ ତରଫରୁ ଆମ ନିଜେ ନିଜକୁ ଭଗବାନଙ୍କ ଅନୁପ୍ରାଣିତ ହେଇ ଆମେ ନିଜକୁ ସୁରକ୍ଷିତ ହୋଇ 2021ଟିକୁ ଆମେ କେମିତି ଉପଭୋଗ କରିବା, ସେତିକି ମୁଁ ଭଗବାନଙ୍କ ଆଗରେ ଅନୁପ୍ରାଣିତ। ଆଉ ନମସ୍କାର।